ଆସ ନେନା, ଆସ। ତମେ ଆଗରୁ ବୋଧେ ଚଢ଼ି ଜାଣିନ।
ନା ବା।
ଆଚ୍ଛା, ଚଢ଼ି ପାରୁଛ ତ? ଆସ।
ହୋ।
କିନ୍ତୁ ମୁଁ ବହୁତ ଚଢ଼ିଛି। ବୁଝିଲ ନା? ଏଇଠି ଆସିଗଲା ଦିଟା ଆମ୍ବ, ମାନେ ଦିଟା ପାହାଡ଼ ମଝିରେ ମଝି ଆମ୍ବେଡ଼ା ଗାଁ।
ସାର୍, ଆମେ ପାହାଡ଼ ଉପରୁ କାହିଁକି ଆଇଲେ ଯେ?
ହୁଁ, ନା, ତମେ କିଛି ଜାଣିପାରୁନ। ଆମେ ବା ସେ ପର୍ଯ୍ୟବେକ୍ଷଣ କରିବା ପାଇଁ ବନ୍ୟାର।
ପାହାଡ଼ ଉପରେ ପାଣି କୋଉଠୁ ଆସିଲା?
ଏଇଟା ବା ଘୋର କଳିଯୁଗ। ଏଠି ଜଙ୍ଗଲ ମଝିରେ କାଦୁଆ ପୋଖରୀ, ପହଡ଼ ଚିପିଲେ କ୍ଷୀର, ଆପଣା ମହତେ ସଭିଏଁ ଜାଣନ୍ତି। ଏ ଦୁନିଆଟା ପୁରା ସ୍ୱାର୍ଥପର।
ବା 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 ବା।
ହଁ, ପାଗେଳି।
ତାହେଲେ ଆଉ ଡେରି କାହିଁ କରିବା, ଚାଲୁନ କରିବା।
କରିବା କ'ଣ ଏଇଠି?
ଓହୋ, ପର୍ଯ୍ୟବେକ୍ଷଣ।
ବୁଝିଲ ନାଇଁ ନା, ଇଚ୍ଛା ତ ହେଉଛି ତମକୁ ନିରୀକ୍ଷଣ ପରୀକ୍ଷଣ କରିକି ମୁଁ ପୁରା ପର୍ଯ୍ୟବେକ୍ଷଣ କରିଦେବାକୁ, ହେଲେ କ'ଣ କରିବା, ମୋ କପାଳ ତ ଫଟା, ଖାଲି କର ମାରିବା ଆଉ। ହଉ, ଆସ। ହ୍ୟାଲୋ ଫ୍ରେଣ୍ଡସ୍, ଫ୍ରି ଟାଇମ୍ରେ ଆପଣ ନର୍ମାଲ୍ ଗେମ୍ ଖେଳୁଛନ୍ତି। ଯଦି ଆପଣ ରମି ନୋବେଲ ଆପ୍ରୁ ଗେମ୍ ଖେଳୁଛନ୍ତି, ଆପଣ ଜିତିପାରିବେ ପର୍ ଡେ 500ରୁ 2000 ଟଙ୍କା। ମୁଁ ବି ଏଇ ଆପ୍ରୁ ଅର୍ଣ୍ଣିଂ କରିପାରିଛି, ଆପଣ ସ୍କ୍ରିନସଟ୍ରେ ଦେଖିପାରୁଥିବେ। ଏଇ ଆପ୍ରେ ଯଦି ଆପଣ ସାଇନ୍ ଅପ୍ କରୁଛନ୍ତି, ତାହେଲେ ଆପଣ ପାଇପାରିବେ 41 ଟଙ୍କା, ଯେଉଁଥିରେ କି ଆପଣ ଗେମ୍ ଖେଳିପାରିବେ। ଏଥିରେ ଆପଣ ପଇସା ବି ଡିପୋଜିଟ୍ କରିପାରିବେ। ଦେଖନ୍ତୁ, ମୁଁ ଯେମିତି ଡିପୋଜିଟ୍ କରୁଛି 501 ଟଙ୍କା। ଏବେ ଆପଣଙ୍କୁ ଗୋଟେ ଟ୍ରିକ୍ ବତେଇବି, ଯେଉଁଥିରେ କି ଆପଣ ଜିତିପାରିବେ ପର୍ ଡେ ପାଖାପାଖି 2000 ଟଙ୍କା। ଦେଖନ୍ତୁ, ମୁଁ ଏବେ ଗେମ୍ ଷ୍ଟାର୍ଟ କରିଦେଲି, ମୋର favourite game dragon versus tiger. ଏଥିରେ ମୁଁ 3 ଗୁଣା ଅଧିକ ପ୍ରେଡ଼ିକ୍ସନ୍ର ଟ୍ରିକ୍ ମୁଁ ବତାଉଛି। ମୁଁ ବର୍ତ୍ତମାନ 10 ଟଙ୍କା ହାରିଗଲି, ଏବେ 30 ଟଙ୍କା ଲଗେଇଛି। ଏବେ ମୁଁ 3 ଗୁଣା ଅଧିକ ପ୍ରେଡ଼ିକ୍ସନ୍ ଟ୍ରିକ୍ରୁ ମୁଁ ମୋର ଲସ୍ ରିକଭରି କରିଦେଲି। ଆସନ୍ତୁ, ମୁଁ ପୁଣି ଥରେ 10 ଟଙ୍କା ଲଗାଉଛି। ଆରେ ୟାର, ମୁଁ ପୁଣି ହାରିଗଲି। କିଛି କଥା ନାହିଁ, ମୁଁ ପୁଣି ଥରେ ମୋର 3 ଗୁଣା ପ୍ରେଡ଼ିକ୍ସନ୍ ଟ୍ରିକ୍ ଆପ୍ଲାଏ କରୁଛି। ଏଇ ଦେଖନ୍ତୁ, ମୁଁ ପୁଣି ଥରେ ଜିତିଗଲି। ମୁଁ ପୁଣି ଥରେ ମୋ ଲସ୍ ରିକଭରି କରିଦେଲି। ଦେଖନ୍ତୁ, ମୁଁ ପୁଣି ଆଉ ଥରେ ଜିତିଗଲି। ତ ଆପଣ ଏ ଟ୍ରିକ୍ ୟୁଜ୍ କରିକି ଜିତିପାରିବେ। ଏଇ ଦେଖନ୍ତୁ, ମୁଁ 10 ମିନିଟ୍ରେ 600 ଟଙ୍କା କମେଇ ଦେଇଛି। ଆଉ ଏବେ ମୋ ପାଖରେ ଟୋଟାଲ୍ 1101 ଟଙ୍କା ହେଇଗଲା। ତ ଆକୁ ମୁଁ ୱିଡ୍ରଲ୍ରେ ଲଗେଇଦେଲି ଆଉ ସାଙ୍ଗେ ସାଙ୍ଗେ ମୋ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଗଲା। ଆଉ ଆପଣ ବି ଏମିତି ଗେମ୍ ଖେଳିକି ଜିତିପାରିବେ ବହୁତ ସାରା ପଇସା। ତ ଜଲ୍ଦି ଯାଇକି ଫଟାଫଟ ଡାଉନଲୋଡ଼ କରନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଆଉ କମେଣ୍ଟରେ ପିନ୍ କରାଯାଇଛି। ବୁଝିଲ ନା?
ଆଜ୍ଞା।
ତମ ସହିତ ଏତେ ବର୍ଷ କାମ କଲେଣି, ଅନୁଭୂତି ଭାରି ନିଆରା। ହେଲେ ଗୋଟେ କଥା କହିବି?
କୁହନ୍ତୁ।
ତମର ନାଁଟା ଯେମିତି, ତମ ରୂପଟା ବି ସେମିତି, ମାନେ ଏତେ ସୁନ୍ଦର ଲାଗୁଛ, ହେଲେ ଗୋଟିଏ କମି ରହିଯାଉଛି।
ସେଟା କ'ଣ?
ଯଦି ସେ ଚଷମାଟାକୁ କାଢ଼ି ଦିଅନ୍ତା ନା, ଓ କେତେ ସୁନ୍ଦର ଦେଖାଯାଆନ୍ତା। ହାଁ, ଏତେ ସୁନ୍ଦର ଆଖି ପାଇଛ, କାହିଁ ଏଇଟା ଇଏ କରୁଛ? ଆସ। ଏ ପାଗେଳି, ଆରେ ପାହାଡ଼ଟା ପଡ଼ିଯିବ, ସେ କୁଆଡ଼େ ଯାଉଛ?
ସାର୍, ଆପଣ ମୋ ଚଷମାଟା ନେଇଗଲେ, ମତେ ଆଉ କିଛି ଦେଖା ଯାଉନାହିଁ।
ଏ ଆରେ ବାପରେ, ଆଉ ତା ନାଁଟା ନେନା, ହେଲେ କିଛି ଦେଖାଯାଉନା। ଆଉ ନିଅ ନିଅ ନିଅ, ଏଥର ଦେଖାହେଲା? ହଁ, ଦେଖିପାରୁଛ ତ? ଆରେ କିଏ ଗୋଟେ ଗାଁ ଲୋକ କି? ଭାଇ, ଭାଇ, ଆରୁ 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 ଆରୁ, ଆସ, ଆସ, ଆସ। ଇଏ ଭାଇ, ସେ ଆମେ ପର୍ଯ୍ୟବେକ୍ଷଣ କରିବାକୁ ଆଇଛୁ, ସେ ମଝି ଆମ୍ବଡ଼ାକୁ ଯିବାକୁ ରାସ୍ତା ଟିକେ କହିଦେବ କି?
ଜାଣିଛି, କହିବି, ଟିକେ ଯଦି ପାଛେଇ ଦିଅନ୍ତେ ଭଲ ହୁଅନ୍ତା।
ତ ଜାଣିଛୁ କିଏ? ଆରେ ତମ ଗାଁକୁ ପର୍ଯ୍ୟବେକ୍ଷଣ କରିବାକୁ ଆଇଛି ମୁଁ, ଗଭର୍ଣ୍ଣମେଣ୍ଟ ଅଫିସର, ତାକୁ କହୁଛି ପାଛେଇ ଦେବ। ହେଁ, ପାଛେଇ ଦେବ ତ ମଝି ଆମ୍ବଡ଼ା, ତୁ ମଝି ଆମ୍ବଡ଼ା କାଟିଦେବି। କ'ଣ ଭାବୁଛୁ ତୁ? ତୁ ଗଭର୍ଣ୍ଣମେଣ୍ଟ ଅଫିସର କ'ଣ ଭାବୁଛୁ?
ଚିଲ୍।
ନା ନା, ଟିକେ ଚଷମାଟା ଦେଲ, ୟା କଥା ମୁଁ ବୁଝୁଛି। ଭାଇ, ତାକୁ ଭାଇ।
ସାର୍, କୁଆଡ଼େ ଗଲେ ଆପଣ?
ହଁ, ନିଅ, ଏଟା ପିନ୍ଧିଦିଅ, ପିନ୍ଧିଦିଅ। ପାଗେଳି।
ମୁଁ ଆପଣ କେଜାଣି କୁଆଡ଼େ ପଳେଇଥିଲି।
ହଁ, ଗଲି ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର ତ ଇଆ ସବୁ କହିବ ମାନେ ଧାରା ପାଖାପାଖି 5 6ଟା ଲାଗିଲା। ସେ ପାଣି ପିଇ ପକେଇଲା, ମତେ ବି ପାଣି ଦେଇଛି ପିଇବାକୁ। ନହେଲେ ଟିକେ ପିଇ ଦିଅ।
ହଁ, ଦିଅ ଦିଅ।
ହଉ ହଉ, ଚାଲ ଚାଲ, ଆଗେ ଆଗେ ଚାଲ, ଆଗେ ଚାଲ।
ଏ ଅଧା ପଇସା ତୁ ବାଡ଼ିରେ ଯିବୁ ରେ, ଏ ବାଡ଼ି ପୋଡ଼ାଟା।
ଆରେ ବାପା, ଆରେ ଟାଙ୍ଗି।
ଟାଙ୍ଗି ନୁହେଁ ଭାଇ, ମଙ୍ଗୁଳି।
ଓ ହେଲା ମଙ୍ଗୁଳି, କାହିଁ ସେ ମୁହଁଟାକୁ ସେମିତି ଟୋଲ୍ ଗେଟ୍ ଭଳିଆ କରୁଛୁ? ଆରେ ସେ ଯେଉଁ ବନ୍ୟା ପାଇଁ ଯେଉଁ ପଇସା ଆସିନଥିଲା, ଆରେ ଆମେ ତ ତାକୁ ଖାଇ ଦେଇଛେ। ଆଉ ମୁଁ ଶୁଣିଲି ଗୋଟେ ଅଫିସର କିଏ ଆସୁଛି ଚେକିଂ ପାଇଁ ରେ।
ଏ ଭାଇ, ମୁଁ ଶୁଣିଥିଲି ସେ ଅଫିସରଟା ଭାରି କଡ଼ା, ପୁରା କନକ ଶିବ ଚାରୁ ଗୋପାଳ, ଯୁଆଡ଼େ ବି ଯାଉଛି କଳ ଖାଇ ଖାଇ ଯାଉଛି।
ହଁ ହଉ, ସେ ଜାଣିଲେ ସିନା, ଯାହା ହବ ଦେଖିବା। ହଁ ହଉ, ଚାଲ।
ଆସ। ଏଇଟା ହେଉଛି ମଝି ଆମ୍ବେଡ଼ା ଗାଁ। ହଁ, ଆଚ୍ଛା, ତମେ ତ କେବେ ତମ ମଝି ଆମ୍ବେଡ଼ା ମାନେ ତମ ଗାଁ ମୋତେ ଦେଖେଇନ, କେବେ ବୁଲେଇ ନେବା। ଇଏ ନିଅ, ଏ ଗାଁର କେତେ ଜନସଂଖ୍ୟା ଟୋଟାଲ୍ ରିପୋର୍ଟ ଏଥିରେ ଅଛି। ସେ ବନ୍ୟାରେ କ'ଣ କ'ଣ ଖର୍ଚ୍ଚ ହେଲା ସବୁ ଜାଗା ହିସାବ ଅଛି, ତମେ ଠିକ୍ସେ ଦେଖିବ ହେଲା। ଏ ପେନ୍ଟା ଧର। କୁଆଡ଼େ ଗଲେ ବିଣ୍ଡ ବାବୁ? କୁଆଡ଼େ ଗଲେ ସରପଞ୍ଚ ବିଣ୍ଡ ବାବୁ? ତାଙ୍କ ନାଁ ଶୁଣିଛି, ହେଲେ ତାଙ୍କୁ କେବେ ଦେଖିନି। ସେ
ନମସ୍କାର ଆଜ୍ଞା।
ନମସ୍କାର। କିଏ ଆପଣ ଜାଣିପାରିଲେନି?
ମୁଁ ଏ ଗାଁର ସରପଞ୍ଚ ବିଣ୍ଡୁ ବାବୁ।
ହେଲେ ଆପଣଙ୍କ ମୁହଁ ଦେଖିଲେ ଲାଗୁଛି ଆପଣ ୱାର୍ଡ଼ ମେମ୍ବର ଇଲେକ୍ସନ୍ ବି ହାରି ଯାଇଥିବେ, ପୁଣି 4 ଖଣ୍ଡ ଭୋଟରେ।
ସାର୍।
ହଁ।
ଏଠି କୋଉଠି ମତେ ବନ୍ୟା କି ପାଣି ଫାଣି ଦେଖାଯାଉନି।
ନା ନା ସାର୍, ଏଠି ଥିଲା, ଧୀରେ ଧୀରେ ପଳେଇଲା ପା।
ପଳେଇଛି? ପଳେଇଛି ମାନେ ବନ୍ୟା କ'ଣ ଆମର, ଆମେ କ'ଣ ଦେଢ଼ଶୁର ସେ ବୋହୁ ନା କ'ଣ ସେ ଓଢ଼ଣା ଦେଇ ଦେଇ ପଳେଇବ?
ନାଇଁ ନାଇଁ ସାର୍, ଇଏ ଟିକେ ପାହାଡ଼ିଆ ଅଞ୍ଚଳ ତ, ପାଣି ଛାଡ଼ି ଯାଇଛି।
ହଁ, ସେ କଥା ହେଲା ଯେ ମୁଁ ବୁଝିପାରୁନି ପାହାଡ଼ ଉପରେ କେମିତି ବନ୍ୟା ଆସିଲା ମ।
ସାର୍, ବର୍ଷା କ'ଣ ବର୍ଷା ଭଳିଆ ହେଲା?
ଆଚ୍ଛା ଆଚ୍ଛା, ବର୍ଷାରୁ ମନେ ପଡ଼ିଲା, ଇଏ ତମେ କ'ଣ ଅଟୋ ଚଲାଅ? ତମେ କ'ଣ ଅଟୋ ଚଲାଅ?
ନା, କାହିଁକି ଯେ ସାର୍?
ସେ ଭାରି ଗହିରିଆ କଥା, ବୁଝିଲ କି? ସେ ଟୁଙ୍ଗୁରୁ ଏ ଯେଉଁ, ଆଚ୍ଛା, ଇଏ ଟାଙ୍ଗରା ଭୂଇଁରେ କେମିତି ବର୍ଷା ହବ ମ?
ନାଇଁ ନାଇଁ ସାର୍, ବର୍ଷା ହେଇଥିଲା। ଦେଖୁନାହାନ୍ତି, ମୋ ଗର୍ଭିଣୀ ଗାଈଟା ପୁରା ଭାସିକି ପଳେଇଛି। ଆଉ ମୁଁ ଶୁଣିଲି ସେ କୁଆଡ଼େ ଆର ଗାଁରେ ଯାଇକି ବାଛୁରୀ ଦେଇଛି। କି କଥା କହିଲେ ସାର୍, ନଡ଼ା ଖୁଆଇବି ମୁଁ ଆଉ ସେ କ୍ଷୀର ଦୁଇଁବେ ଆର ଗାଁର।
ଓ ସଟାପ୍, ସେ ବାଜେ କଥାଟା ବନ୍ଦ କର। ସେ କାମ ଗୁଡ଼ା ତମର ଜି ଟିଭି କଥାଟା ଏନ୍ ଡି ଟିଭି ଭଳିଆ ବୋଧେ ଲାଲ ସିଂ ଚଢ଼ା ଦେଖିକି ଆସିଛ ତ ମୁଣ୍ଡ ମୁଣ୍ଡ କିଛି କାମ କରୁନି। ଆଉ ତମର ଗାଈ ଭାସିଗଲା, ନଡ଼ା ଦେଲ, ଇଏ ଦେଲ, ଆମର କ'ଣ ହେଲା ସେଇଠୁ ମ? ଆମର ରିପୋର୍ଟ ଦରକାର। ସେ ଆଉ ଅଧିକ କଥା ତ କରିବ ମାନେ ତମକୁ ଲଙ୍ଗଳା କରି ବାଡ଼େଇବି, ପୁରା ଉଲଗ୍ନ କରି ବାଡ଼େଇବି। ତମେ ଜାଣିନ ମୁଁ କିଏ? ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର ଲୋକ। ତମର ପୁରା ଛିଣ୍ଡେଇ ପକେଇବି, ଉପାଡ଼ିବି, ଛିଣ୍ଡେଇ ଦେବି ତମର। ତମ ମଝି ଗାଁ କଣ, ତମକୁ ପୁରା ଲଙ୍ଗଳା କରି ବୁଲେଇବି ଏକଦମ ପୁରା ଚୁପ।
Sir, chill.
Sorry Naina, I got little angry. ଇଏ ଛାଡ଼। ଆଚ୍ଛା ନେନା, ତମକୁ ଫେସବୁକ୍ରେ ରିକ୍ୱେଷ୍ଟ ପଠାଇଥିଲି, କାହିଁ ତ ଗ୍ରହଣ କଲନି?
ସାର୍, ଆଉ କିଛି ସେବା ଲାଗିବ କି?
ଓହୋ, ସେ ସେବା ସୁଶ୍ରୁଷା ଛାଡ଼, ଆଗ କୁହ ବନ୍ୟା କାହିଁ?
ନାଇଁ ସାର୍, ସେ ଦୋଳମୁଣ୍ଡେଇ ପାଖରେ ଘାଇ ହେଇଥିଲା, ସେଠି ପାଣି ଜମିଥିଲା ସାର୍।
ପ୍ରବଳ ଢେଉ ସାର୍। ସେ କମଳକାନ୍ତର ବା ଦେଢ଼ ଶାଶୁ ଭାସି ଭାସି ସେ ଛୋଟ ନାଳି ପାଖକୁ ପଳେଇଥିଲା। ମୁଁ ଥିଲି ବୋଲି ତାକୁ କୁଣ୍ଢେଇକି ଧରି ପକେଇଲା ସାର୍। ବିଶ୍ୱାସ କରିବେନି, ପୁରା ମଇଦା ଗୋଳା।
ତାହେଲେ ଲଛାପଟା କରିଥବ ଆଉ। ହାଁ।
ସରପଞ୍ଚ ବାବୁ, ନମସ୍କାର।
ଆପଣ କିଏ?
ସାର୍, ମୁଁ ମଦନ।
ଆଚ୍ଛା, ଏଇ ଗାଁର?
ନାଇଁ ସାର୍, ମୁଁ ସେ ତଳ ହୁଡ଼ାର।
ଆଚ୍ଛା, ବନ୍ୟାରେ ସବୁ କେମିତି କ'ଣ?
ପ୍ରଶାସନ ତରଫରୁ ସବୁ ଠିକ୍ଠାକ୍ ଥିଲା ତ?
ବନ୍ୟା କୋଉଠି? ବନ୍ୟା ତ ଆମ ଶ୍ୱଶୁର ଘର ଗାଁରେ ହେଇଥିଲା।
ହଁ, କହ ବନ୍ୟା ହେଇଥିଲା ବୋଲି ରାତିରେ ଗୋଟେ ହାଫ୍ଟେ ଦେବି।
ଆବେ, ହାଫ୍ରେ କ'ଣ ହବ? ତାଙ୍କୁ କହ ଗୋଟେ କ୍ୱାଟ ଆଉ ମଟନ୍ କଷା ଟିକେ କରିବେ।
ତୋର ଶଳା ପ୍ରବଳ ରଙ୍ଗ, ବୁଝିଲୁ? ଶଳା ଆମ ଗାଁ କଳାସାରିରେ ଯେଉଁ କଳାକାରନାମା କରିକି ଆଉଛୁ, ଭାଉଜଙ୍କୁ କହିବି ଶଳା ଡେଲି ରାତିରେ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଯାଇକି ହାଫ୍ ପ୍ୟାଣ୍ଟରେ ଫେରୁଛୁ, ସବୁ ଗାଇଯିବି।
ତୁ ଶଳାଟି ହାରାମିକ ମଶାଣିରେ କାଦୁଅ ଲଗା କଙ୍କାଳ, ସବୁ ଶୋଷିଦେବୁ।
କ'ଣ ହଉଛି ଏଠି? କ'ଣ ଫୁସଫୁସ ହଉଛ?
ନାଇଁ ସାର୍, ଘରେ ପାଣି ପଶିଗଲା, ହଳଦିଆ ଫୁଟଣ ଡବା ମିଳୁନି, ସେଇଥିପାଇଁ ତାଟିଆରେ ପାଣି ବାହାର କରୁଛି ବା।
ଆଚ୍ଛା।
ଆସୁଛି ସାର୍, ଘରୁ ଫୁଟଣ ଡବାଟା ଖୋଜିବାର ଅଛି। ବାବୁ, ନମସ୍କାର।
ହାତ ମାରିଦେଲେ କି?
ନାଇଁ ମ।
ଇଏ ବିଣ୍ଡ ବାବୁ, ଆସନ୍ତୁ, ଏଇଠି ଠିଆ ହେଇ କିଛି ଲାଭ ନାହିଁ। ଆପଣ ଗାଁ ଟୋଟାଲ ବୁଲି ଆସିବି, କେତେ ଜନସଂଖ୍ୟା ଅଛନ୍ତି ଟିକେ ପର୍ଯ୍ୟବେକ୍ଷଣ କରିଦେବା ନା କ'ଣ କହୁଛ? ଚାଲନ୍ତୁ। ବନ୍ୟା ପାଣି ଜୁଆରଟା ଏଇ ବୋଧେ ମାଡ଼ି ବସିଥିବ ମୋତେ ଲାଗୁଛି, କାରଣ ସେପଟେ ଘରଟା ବି ସେମିତି ଲାଗୁଛି। ଏପଟେ ବି ଘର। ମଉସା, ମଉସା ନମସ୍କାର। ମଉସା ନମସ୍କାର। ମଉସା ନମସ୍କାର।
ନମସ୍କାର, ନମସ୍କାର।
ମଉସା, ଏ ଯୋଉ ବନ୍ୟା ଆସିଥିଲା କି ଆଡେ?
ହ୍ୟାଲୋ ମା କନ୍ୟା, ମୋ ରାଶି ପରା ମିଥୁନ।
ଆରେ ନା ନା, କନ୍ୟା ନୁହେଁ, ଫ୍ଲଡ, ଫ୍ଲଡ।
ଓ ରଡ, ରଡ ପରା ଯାଇଛି କାଳି ଆଣିବା ପାଇଁ, ଛାତରେ ନିମଟାଲେ ପଡ଼ିବ।
ଆରେ ମଉସାଙ୍କର ବୋଧେ କାନ ଗିରି ଫାଟି ଯାଇଛି, ଟିକେ ପିଚ୍ ବଢ଼ା, ପିଚ୍ ବଢ଼ା। ମଉସା, ଘର ଭିତରେ ବନ୍ୟା ପାଣି ପଶିଥିଲା କି?
ହଉ। ଆରେ ବାପା, ପାଇଖାନାରେ ତ ପାଣି ନାହିଁ, ଆଉ ନଈ ପାଣି ପଶିବ କୁଆଡ଼ୁ?
କ'ଣ ଚାଲିଛି ଏଠି? ଗୋଟେ ପ୍ରହସନ ଚାଲିଛି ଏଠି ନାଇଁ? ଆଁ, ବନ୍ୟା ଫନ୍ୟା ଏଠି କିଛି ନାହିଁ ନା? ଆମ ଆଡ଼େ ବନ୍ୟା ପଳେଇ ଯାଇଛି। ବିନା ମାଇକିନାରେ ଡଜନେ ଛୁଆ। I will take action on this reaction immediately. I can't control. Action ନେବି, ଟେକ୍ ଆକ୍ସନ୍ ନେବି ଇମିଡ଼ିଏଟଲି, immediate.
Sir, Sir, just chill.
ବୁଝିଲ ନା, ତୁମକୁ ମୁଁ ଇନଷ୍ଟାରେ ରିକ୍ୱେଷ୍ଟ ପଠାଇଥିଲି, ତୁମେ କାହିଁ ଆକ୍ସେପ୍ଟ କରିନ କହିଲ? କେତେ ମଜା ହୁଅନ୍ତା କହିଲ, ଇନଷ୍ଟାରେ ତମେ ଆଉ ମୁଁ କୁନି କୁନି ଗୁଲୁ ଗୁଲୁ ମୁଲୁ ମୁଲୁ ଛୋଟିଆ ରିଲ୍ସ କରନ୍ତେ, ତମେ ମୋତେ ଟ୍ୟାଗ୍ କରନ୍ତ ଆଉ ମୁଁ ତମକୁ ଟ୍ୟାଗ୍ କରନ୍ତି।
ସାର୍, ମୁଁ ନା ଦେଖିନି, ଏଠି ନା ନେଟୱାର୍କ ବି ଆସୁନି, ମୁଁ ଘରକୁ ଯାଇକି କରିଦେବି।
ନାଇଁ ମ, ତ ମୋବାଇଲ ଟିକେ ଉପରକୁ ଟେକିକି ହଲଉନ, ନିଶ୍ଚୟ ଆସିବ।
ନାଇଁ ସାର୍, ଆସୁନି।
ସାର୍, ନେଟୱାର୍କ ଉଠୁନି ଜମାରୁ, ଯେତେ ହଲେଇଲେ କ'ଣ ହବ?
ଶଳା, ଗଭର୍ଣ୍ଣମେଣ୍ଟ ପଇସା ଖାଉଛୁ ତୁ, ମିଛ କହୁଛୁ? ଆଁ?
ବାପା, ମିଛ କହିଲେ ହିଁ ଗଭର୍ଣ୍ଣମେଣ୍ଟ ମିଳିବ।
ମଉସା, ମୁଣ୍ଡ ଖରାପ ତମର, ଯାଅ ଏଠୁ।
ଆରେ ବାପା, ବୁଢ଼ା ହେଲେଣି ତ, ଆଉ କ'ଣ ସେ ଜିନିଷ ଭଲ ରହିବ?
ମଉସା, ମୁଣ୍ଡ ମୁଣ୍ଡ କହିଲି। ଏ ତରିକେ ବନ୍ୟା କହିଲେ କନ୍ୟା ଶୁଭୁଛି, ମୁଣ୍ଡ କହିଲେ ଆସ।
ଆରେ ବାପା, ଖୁଡ଼ି ସେଉଳ ମାଛ କରିଛି, ଖାଇବୁ?
ମଉସା, ଗଲ ତମେ ଘରକୁ।
ସାର୍ ଆସୁନାହାନ୍ତି, ଏପଟେ ବି ଟିକେ ପରିଦର୍ଶନ କରିଦେବେ। ଆସନ୍ତୁ ସାର୍, ଆସନ୍ତୁ ସାର୍, ଆସନ୍ତୁ।
ଆଉ କି ବାଳ ପରିଦର୍ଶନ କରିବି? ନା ନା, ତମେ କୁହ, ଆଉ କ'ଣ ମୁଁ ପରିଦର୍ଶନ କରିବି? ଆଁ, ଖାଲି ମିଛ ଡାହା କଥାବାର୍ତ୍ତା କରୁଛ ଆମ ସାଙ୍ଗରେ।
ସାର୍, ପାଣି ଜମିଥିଲା ଆଜ୍ଞା, ଏଇଠି ଜମିଥିଲା ଆଜ୍ଞା, ଦେଖୁନାହାନ୍ତି।
କ'ଣ ବର୍ଷା ପାଣି? ଆଁ, ମୋତେ କାହିଁ ଲାଗୁନି ଏଠି ବନ୍ୟା ପାଣି ଆସିଥିଲା ବୋଲି। ଶୁଣ, ତମ ନାଁରେ କେସ୍ ହେବ। ଆମେ ଦୁଇ ଜଣ ଏଇଠୁ ଗଲା ପରେ ମୁଁ ତମ ନାଁରେ ଗୋଟେ କମ୍ପ୍ଲେନ୍ ଲେଖିବି ଗଭର୍ଣ୍ଣମେଣ୍ଟକୁ, ଉଚିତ ଦଣ୍ଡ ମିଳିବ। ଗଭର୍ଣ୍ଣମେଣ୍ଟ ସହ ତମେ ଠକିଛ, ତମ ଜୀବନକୁ ପୁରା ବର୍ବାଦ କରିଦେବି।
ଆଉ ଜୀବନରେ କେବେ ବି ତମେ କିଛି କରିପାରିବନି। ସରପଞ୍ଚ ଛାଡ଼, ଗୋଟେ ୱାର୍ଡ଼ ମେମ୍ବର ହେଇପାରିବନି। ତମେ ପୁରା ଫସିଯିବ। ତମକୁ ଲଙ୍ଗଳା କରି ବୁଲେଇବି, ଲୋକ ତମ ଉପରେ କାଳି ମାରିବେ, ଛାଟ ମାରିବେ, ଝାଡ଼ୁରେ ବାଡ଼େଇବେ, ଗୋବର ପାଣିରେ ଝାଡ଼ୁକୁ ବୁଡ଼େଇକି ତମ ଉପରେ ମାଡ଼ ହବ। ତମକୁ ଆଗ ଲଙ୍ଗଳା କରିବେ, ତାପରେ ଚଳି ପିନ୍ଧିବେ, ପୁଣି ତାକୁ ବାଡ଼େଇବେ। ତମ ଜୀବନ ପୁରା ସ୍ପଏଲ୍ କରିଦେବି ତମ।
ସାର୍, ହାଉଲେ।
ଇଏ ଶୁଣ, ତମକୁ ହ୍ୱାଟ୍ସଆପ୍ରେ ହାଇ ଲେଖିଛି, ତମେ କିଛି ରିପ୍ଲାଏ ଦେଉନ ଯେ, ଇଗ୍ନୋର କରୁଛ ନା କ'ଣ? ଗୋଟେ କଥା କହିବି?
ହଁ, କହୁନ।
ଜଳ ସ୍ଥଳ ବନଗିରି ଆକାଶ, ଟିକେ ଆମ ଆଡ଼େ ପଡ଼ୁ ତମ ପ୍ରକାଶ।
ସାର୍, ଘରେ ମୋ ବୋଉ ରହୁଛି।
ବୋଉକୁ କହିଦେବ ଛଡ଼େଇଦେବ ଓଉ, ତାଙ୍କ ଝିଅକୁ ଜଗି ବସିଛି ଡାମେରା କାଉ।
ଇଏ ସାର୍, ମୁଁ କ'ଣ କହୁଥିଲି କି ଟିକେ ଦବା ନବାଟା ଯଦି ଛିଣ୍ଡେଇ।
ଏତିକି ବେଳେ ପଦେ କଥା କହିଲ। ଇଏ ଶୁଣ, 30% ପଠେଇଦେବ।
30%? ସାର୍, ଆଉ କ'ଣ ଅଛି?
ପଇସା ଖାଇବାରେ ଅସୁବିଧା ନାହିଁ, ଏକା ଏକରେ ଭାରି ଅସୁବିଧା।
ସାର୍, ଟିକେ ବୁଝନ୍ତୁ ମୋ କଥା।
କ'ଣ ବୁଝିବି? ହଁ, ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର ତମେ କ'ଣ ଭାବିଛ କି? ଚାରି ଚାରି ଥର ଏକ୍ଜାମ୍ ଦେଲି, ତାପରେ ଫେଲ୍ ହେଲି ମୁଁ।
ତାହେଲେ?
ତାହେଲେ ଆଉ କ'ଣ? ଦିନ ରାତି 8ରୁ 10 ଘଣ୍ଟା ପାଠ ପଢ଼ିଲି, ପରିଶ୍ରମ କଲି, ମାନେ ଏତେ ପାଠ ପଢ଼ିଲି ଯେ ମୋ ବାପାଙ୍କ ଆଖିରୁ ଲୁହ ବାହାରିଗଲା।
ସତରେ ଏତେ ପାଠ ପଢୁଥିଲ?
ନାଇଁ ମ, ବାପାଙ୍କର କିଡ଼ନୀ ବିକିକି ମୁଁ ଖାତା କାମ କରେଇଲି। ବାପା ଏବେ ଭାରି କଷ୍ଟରେ ଅଛନ୍ତି। ଡାକ୍ତର କହୁଥିଲେ ତାଙ୍କର କି କୋଷରେ ପାଣି ଜମି ଯାଇଛି।
ଅଣ୍ଡକୋଷ।
ବିଣ୍ଡ ବାବୁ।
ମଙ୍ଗୁଳି, ଚୁପ୍।
ଯଦି ଲାଞ୍ଚ ମୁଁ ନେବିନି, ତାହେଲେ ବାପାଙ୍କ କିଡ଼ନୀ କାମ କେମିତି କରିବି? ସିଏ ଏବେ ଲୁଙ୍ଗି ଜାକିକି ମୁତୁଛନ୍ତି।
କି ମହାନ ପୁରୁଷ ଆପଣ, କି ମହତ୍ ଚିନ୍ତାଧାରା ଆପଣଙ୍କର। ଏଭଳି ପିତୃଭକ୍ତ ଛୁଆ ମୁଁ କେବେ ଦେଖିନଥିଲି ରେ ମଙ୍ଗୁଳି।
ତାହେଲେ 30% ଡନ୍ କରନ୍ତୁ।
ଆଜ୍ଞା, ଆଉ ବନ୍ୟା ରିପୋର୍ଟଟା?
ଓହୋ ନେନା, ଏଠି ପୁରା ଆଣ୍ଟେ ଆଣ୍ଟେ ପାନି। हम ଡେଇଁ ଡେଇଁକି अंदर दे ଗଇ। ସେ କେତେ ପାଣି ଏଠି! ଓହୋ, ଆଖି ପାଉନି। ଚାଲ ଚାଲ, ବାଗେଇ ଚାଲ। ଇଏ ମାଣ୍ଡୁଆ କଙ୍କଡ଼ା ଆଜି କାମୁଡ଼ି ଦେବେ। ଓହୋ, କାଦୁଅ ଥିବ ନା, ବାଗେଇ ଚାଲ। ହଁ, ଚାଲିଲୁ, ରିପୋର୍ଟ ମିଳିଯିବ। ବିଣ୍ଡ ବାବୁ, ଚାଲିଲୁ ଆମେ। ଆରେ ଇଏ ଦେଖିଲ, ଫୋନରେ ପଇସା ପଠେଇଲେଣି କି ସେ? ଯାହା ହଉ, ଏତେ ବଡ଼ କାମଟା ହେଇଗଲା।
ଗୋଟେ କଥା ପଚାରିବି, ଖରାପ ଭାବିବେନି?
ହୁଁ, କହୁନ।
ସାର୍, ଆପଣ ଏ ଯାହା କଲେ ନା, ଠିକ୍ କଲେନି କିଛି।
କାହିଁକି?
ଗୋଟେ ଏଭଳି ଜାଗାରୁ ଆପଣ ଲାଞ୍ଚ ନେଲେ ଯୋଉଠି କି ବନ୍ୟା ହେଇନାହିଁ। ଗୋଟେ ମିଛ ବନ୍ୟା ରିପୋର୍ଟ ବନେଇବା ପାଇଁ ଆପଣ ଲାଞ୍ଚ ନେଲେ, ଆଉ ଯୋଉ ଜାଗାରେ ସତରେ ବନ୍ୟା ହେଇଥିବ। ଟିକେ ଭାବନ୍ତୁ ସାର୍, ଏଇଟା କ'ଣ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସରର କର୍ତ୍ତବ୍ୟ? ଆପଣଙ୍କୁ ଜେଲ୍ ହେଇପାରେ, ଫାଶୀ ହେଇପାରେ।
ନେନା, ଏତେ ଛୋଟ ବୟସରେ ଏତେ ବଡ଼ ବୁଦ୍ଧି କୁଆଡ଼େ ଆସିଲା? ପାଗଳିର ଭାରି ବୁଦ୍ଧି। ଆସ ଆସ ଆସ। ତା ମାମୁରୁ ଗଳି ପଡ଼ିଲା ନା କ'ଣ? ନେନା, ତମ ଚଷମା ରହିଗଲା। ଆଉ କିଛି କିସ୍ ମାରି ଦେଇଥାନ୍ତି। ନେନା, ମୁଁ ବି ଯାଉଛି, ମୁଁ ବି ଯାଉଛି ନେନା।